ଭାଇ ନମସ୍କାର, ମୁଁ ବିକ୍ରମ, ପୁଣି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ ଆଉ ଏକ ଭିନ୍ନ। ଜଣେ ବାବୁଙ୍କର ଗାଡ଼ିଟା ଆସିବ ପାରିକୁଦରୁ। ସକାଳୁ ବର୍ତ୍ତମାନ 5ଟା ପିଲାଙ୍କୁ ଗାଧୋଇ ପାଧେଇକି। ପ୍ରବଳ କୁହୁଡ଼ି ଦେଖିପାରୁଥିବେ, ଏକ ଭଳିଆ କୁହୁଡ଼ି, ଅନ୍ଧାର ଭଳିଆ ହେଇଛି। ଦେଖନ୍ତୁ କୋଉ ଭଳିଆ କୁହୁଡ଼ି, ଗାଁ ଭିତରେ ପ୍ରବଳ କୁହୁଡ଼ି। ଚାଲନ୍ତୁ ଯିବା ପାରିକୁଦରୁ ଗଲେ ଆପଣଙ୍କୁ କେମିତି ବିଶାଲରେ ଯାଉଛି ତାର ଭିଉଟା ବି ଦେଖେଇବି। ଜୟ ଜଗନ୍ନାଥ, ଜୟ। ସେ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ। ଗାଁ ମୁଣ୍ଡର ଭିଉଟା କେତେ ଅନ୍ଧାର, ରୋଡ଼ ପୁରା ଦେଖାଯାଉନି। ଏ ଲୋକ ଗାଧେଇ ଯାଉଛନ୍ତି ଅନ୍ଧାରରେ ପୋଖରୀକି। ଗାଁର ସକାଳ ଭିଉ ଦେଖନ୍ତୁ, କେତେ କୁହୁଡ଼ି ପଡ଼ିଛି। ଦେଖ କୋଉ ଭଳିଆ କୁହୁଡ଼ିରେ ଜେଜ 4ଟା, 4:30, 5ଟା ହେଲେ ସେ ଆସିକି ଏଠି ହାଜର, ଝାଡ଼ା ଫାଡ଼ା ବସିକି ଫ୍ରେଶ୍ ହେଇକି ବଇଥିବେ। ଏଇଟା ଦୋକାନ ଆମର ଛୋଟିଆ ଦୋକାନ ଏଇ ଛକର, ଆଉ ଆମ ଗାଁର ଛକର ଛୋଟିଆ ଦୋକାନ ଏଇଟା।
ବର୍ତ୍ତମାନ ସାତପଡ଼ା ପାଇଁ ବାହାରି ପଡ଼ିଲୁ। ବ୍ରହ୍ମଗିରି ବଜାର ହେଇଗଲା। ସକାଳ 6ଟା ହେଇଗଲାଣି, 7:30, 7ଟା। ଭୋକ ଲାଗିଲା। ଗାଡ଼ିରେ ଟିକେ ଚେନ୍ କର୍କର ସାଉଣ୍ଡ ହେଉଥିଲା। ରୟାଲ ଏନଫିଲ୍ଡଟା ନେଇକି ଯାଇଥିଲି, ସେ ଭାଇନାଙ୍କର ଦେଲି। ମୁଁ ସେଠୁ ଷ୍ଟାର୍ଟ ଭୋକ ଲାଗିଲା। ବିନା ପିଆଜ ରସୁଣ ବଢ଼ିଆ ଖାଇବା ଜନ୍ମ ହେଇଛି। ବ୍ରହ୍ମଗିରି ବଜାର ବ୍ଲକ ଛକ ପାଖାପାଖି। ପୁଣି ବାହାରି ପଡ଼ିଲୁ ସାତପଡ଼ା। ଦହିଖିଆ ଛକ ବ୍ରିଜ୍ ବାହାରି ପଡ଼ିଲୁ। ଦହିଖିଆ ବ୍ରିଜ୍ ପାଖରେ ବିଶାଲ ବର୍ତ୍ତମାନ ଆସୁ ଆସୁ ବିଶାଲ ଛାଡ଼ି ଯାଉଛି। ବିଶାଲ ଯାଇପାରିଲୁ, ଡଙ୍ଗାରେ ଗାଡ଼ିକି ଲୋଡ଼ କରିବୁ, ଯିବୁ ସେପଟକୁ। ଚିଲିକା ଭିଉ, ଚିଲିକା ଭିତରେ ଏଇଟା। 50 ଟଙ୍କା ଲେଖା ନେଉଛନ୍ତି ଗୋଟେ ଡଙ୍ଗାକୁ। ଗୋଟେ ଗାଡ଼ି 50, ଲୋକ ଗୋଟେ ହେଲେ 20।
ଧାଡ଼ି ଧାଡ଼ି କେତେ ଡଙ୍ଗା ଥୁଆ ହେଇଛି। ଗୋଟେ ବିଶାଲ ପଳେଇଲା। ଆମେ ଆସୁ ଆସୁକା ବର୍ତ୍ତମାନ ପାଇଁ ଆମେ ଡଙ୍ଗାରେ ଯିବୁ। ଏବେ ଯୋଉ ଡଙ୍ଗାଟା ଆଉଛି ଦେଖନ୍ତୁ, ଏଇ ଡଙ୍ଗାରେ ଯିବୁ। ଆଉ ଯାହା ଗୋଟେ ଲାଗିଲା। ପ୍ରଭୁ ଜଗନ୍ନାଥ। ଏତକ ଲେମ୍ବୁ ତୋଳା ହେଲାଣି ନା ଟାଉନରେ ହଉଛି ମସଲା କିଏ କରୁନାହାନ୍ତି। କି ଲେମ୍ବୁ